ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new blog. ତ ଆଜି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ଫ୍ୟାମିଲି ତରଫରୁ ହାପି ହୋଲି। ତ ଆଜିକା ହୋଲିରେ ଆପଣ ବହୁତ ମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କୁ ଆଶା କରୁଛି ଏତିକି। ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମା କହୁଛି ଆଣିବା ପାଇଁ ଇଟିଲି ଆଉ ପୁରୀ ଘୁଗୁନି। ମୁଁ ପୁରୀ ଖାଇ, ମା ଇଟିଲି ଖାଇବ। ତ ଯାଇକି ଚାଲନ୍ତୁ ନେଇ ଆସିବା ମାନେ କି ଜଳଖିଆ। ତ ସାଙ୍ଗମାନେ, ମୁଁ ପୁରୀ, ଇଟିଲି ଆଉ ଘୁଗୁନି ଆଣିସାରିଛି। ମୁଁ ଯେ ବାଢ଼ି ସାରିଲିଣି, ଖାଇବି। ଆଉ ବନ୍ଧ ଉପରୁ ଯାଇଥିଲି, ତା ପୁରା ବଡ଼ ବଡ଼ ପୁରା ପବତା ମାଛ, ପୁରା ମାନେ ନଈରୁ ଏବେ ଧରା ହେଇକି ଆସିଲା, ପୁରା ଦେଶୀ ପବତା, ପୁରା ବଞ୍ଚିଛି। ତ ଯାଇକି ନେଇ ଆସିଲୁ। ସେଇ 250-300 ଭଳିଆ ଆଣିଛି, ବେଶୀ ଆଣିନି।
ପର୍ସନା ଭିତରେ।
ତ ଖାଇକି ମା ଏଠି ପବତା ମାଛ ବାଛିବ। ତ ଦେଖନ୍ତୁ ମାଛଟା, ଦେଖନ୍ତୁ ମାଛ ଏଇଠି ଆଣିକି ରଖିଦେଇଛି, ଦେଶୀ ପବତା। ତ ସାଙ୍ଗମାନେ, ମାର ମୋର ଏବେ ଖାଉଥିଲୁ ଇଟିଲି, ଘୁଗୁନି, ପୁରୀ। କେମିତି ଲାଗୁଥିଲା ଏଇଟା?
କଣ?
ଇଟିଲି, ଘୁଗୁନି ସ୍ମୁଥ୍ ହେଇଛି ନା?
ଭଲ ଲାଗୁଛି।
ହୁଁ, ପୁରୀଟା
ଇଟିଲି ସିଝି ପକେଇ ଦେଇତେ ଖାଇଲେ ସୁଜି ଏତେ ଦିଆନି।
ହୁଁ, ଭଲ ଇଟିଲିଟା। ତ ସାଙ୍ଗମାନେ, ଏ ହୋଲି ପାଇଁ ରଙ୍ଗ ନେଇ ଆସିଥିଲି। ତ ଚାଲନ୍ତୁ ମାଆକୁ ଟିକେ ଆରମ୍ଭ କରିବା ରଙ୍ଗ ଲଗେଇବା। ଫାଷ୍ଟ ରଙ୍ଗ ଲଗେଇ ଦେଇକି ତାପରେ ରଞ୍ଜନ ଘରକୁ ଯିବା। ରଞ୍ଜନ ଘର ଯାଇକି ଇଏ କରିବା, ରଙ୍ଗ ଲଗେଇବା ତାକୁ। ତ ଚାଲନ୍ତୁ ଦେଖିବା। ତ ରଙ୍ଗ ଫାଷ୍ଟ ଲଗେଇଦେବା।
ଟିକେ।
ହୁଁ।
ଥାଉ।
ହୁଁ, କି হবে?
ଛାଡ଼ିଯିବନି।
ଛାଡ଼ିବନି, ଏଇଟା ରହିଗଲା ତୋର।
ତତେ।
ହଁ।
ତତେ ଟିକେ ମାରିଦେ। ପକେଇଦେଲି କି ଇଆଡ଼େ ସିଆଡ଼େ।
ହୁଁ। ତ ମୁଁ ଯାଉଛି ରଞ୍ଜନ ଘର ଟିକେ ଆସେ ହେଲା। ତ ଚାଲନ୍ତୁ ଏବେ ରଞ୍ଜନ ଘରକୁ ଯିବା, ଯାଇକି ତାକୁ ଟିକେ ରଙ୍ଗ ଲଗେଇ ଆସିବା ଘରେ। ତ ସାଙ୍ଗମାନେ, ମା ଏଠି ମାଛ ତାର ଭାଜିବ, ପୁରା ନଈ ମାଛଟା। ମାଛ ତାର ଭାଜି କରୁ, ମୁଁ ଯାଉଛି ଏବେ। ଆସିକି ଦେଖିବା କେମିତି ଟେଷ୍ଟ କରୁଛି ମା ରୋଷେଇ। ଦେଖନ୍ତୁ ମାଛଟା, ନଈ ମାଛଟା, ପୁରା ଦେଶୀ ମାଛ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରଞ୍ଜନ ଘରେ। ଏବେ ଯାଉଛି ତାଙ୍କ ଆଣ୍ଟି ଆଉ ଯିଏ ଅଛନ୍ତି ଘରେ ରଙ୍ଗ ଲଗେଇକି ତାକୁ ରଞ୍ଜନକୁ ଲଗେଇବା ପାଇଁ।
ହଉ, ମୋ ଦେହ ଭଲ ନାହିଁ। ହଉ।
ସେ ରଞ୍ଜନ ଲଗେଇ।
ହଉ, ବେଶୀ ସେମିତି ଦେହ ଭଲ ନାହିଁ ବା।
ଯିବା।
ଏଇଟାକୁ।
ତ ସାଙ୍ଗମାନେ, ରଞ୍ଜନ ଘରକୁ ଯାଇକି ରଙ୍ଗ ଲଗେଇକି ଜଷ୍ଟ ଆମେ ଦୁଇ ଜଣ ଯାଉଛେ ଏବେ। ଫାଷ୍ଟ ଆମ ଘରକୁ ଯିବୁ, ମା ପାଖକୁ ରଞ୍ଜନ ରଙ୍ଗ ଲଗେଇବ ରଞ୍ଜନ। ତାପରେ ଯିବୁ ଏଠି ଦେବେଶ ଘରକୁ। ଅମର ଘରକୁ ଯାଇକି ଟିକେ, ଆଉ ସିଏ ତ ଆସିନି ଆଜି, ଆସିନି ତ ସେ ଖାଲି ଯାଇକି ଆଣ୍ଟିକୁ ଆଉ ତା ଦିଦି ନଥିବେ କି?
ନା, ତା ଦିଦି ଜଣେ।
ଜଣଙ୍କ ତ ମ୍ୟାରେଜ ହେଇଯାଇଛି, ଆଉ ଜଣେ ନଥିବେ। ଯାଇକି ସେଇଠି ରଙ୍ଗ ଲଗେଇ ଦେଇକି ଆସିବା। ହଁ।
ଭାଇ ହୋଲି ଖେଳିଥିଲ।
ସେ ଆଜି ଆତେ ରଙ୍ଗ ଖେଳ ଖେଳୁନାହାନ୍ତି, ଫିଷ୍ଟି କରୁଛନ୍ତି ସେମାନେ ହୋଲିରେ। ହାଇ ବେଟା, ଇଏ ମା ତାଲା ପକେଇ ଦେଇଛି। ମା, ତାଲାଟା ଖୋଲିନି, ଖୋଲୁନ।
ଏମିତି ହେଇକି ହେଇଛୁ।
ଖୋଲୁନୁ।
ରଞ୍ଜନ ଆଇଛି କି?
ନା ତ।
ହଁ, ଆସି।
ଖୋଲୁନୁ ତାଲାଟା।
ଆଉ ରଞ୍ଜନ ଆସିବେ?
ନା ତ।
ସତ କହ, ରଞ୍ଜନ ଆସିବେ? ମୁଁ ରଙ୍ଗ ହେବିନି, ମୁଁ ଗାଧେଇ ସାରିଲିଣି ବା। ରଞ୍ଜନ ତ ଆଉ ଓହୋ।
ହାପି ହୋଲି। ସୂର୍ଯ୍ୟ ଯାଇନାହାନ୍ତି?
ସେ କୁଆଡ଼େ ଫିଷ୍ଟ ତାଙ୍କର କରୁଛନ୍ତି।
ଭଲ ଆଉ, ଆଣ୍ଟିକୁ ଏକା ଛାଡ଼ି ଦଉଛ ତମେ ଦି ଜଣ, ଆଉ ପକ୍କା ମାଡୁଆ ଗୁଡ଼ା।
ମା ତାର ମାଛ କରି ଖାଇ। ଏବେ ଯିବା ରଞ୍ଜନ କୋଉଠି? ଦେବେଶ୍ୱରକୁ ଚାଲ ଯିବା।
ଦେବେଶ ଘରେ ଶଳା କେହି ନଥିବେ, ଲାଜ ଲାଗେ। ଚାଲ, ଦେବେଶକୁ ଫୋନ୍ କର। ଚାବି ଏଠି ତୋ କତିରେ ଅଛି ବା?
ମୋ ପାଖରେ ନାହିଁ, ତୋ ପାଖରେ ଅଛି।
ମୋ ପାଖରେ ବି ତ ନାହିଁ।
ଛାଡ଼ି ଦେଇ ପଳେଇବି। ଲାଗିଛି।
ଲାଗିଛି।
ହଁ। ତ ସାଙ୍ଗମାନେ, ୟାରୁ ମା ଘରୁ ମାନେ ଆମ ଘରୁ ଆସିସାରିଲା ପରେ ଏବେ ଯାଉଛୁ ଦେବେଶ ଘରକୁ, ସାମଲ ବାବୁ ଘରକୁ ଯାଉଛୁ, ଯାଇକି ରଙ୍ଗ ଲଗେଇ ଦେଇକି ଆସିବା।
ସାମଲଟା ତ ନାହିଁ ଆଉ।
ସାମଲଟା ତ ନାହିଁ ଆଉ। ଭୁବନେଶ୍ୱରରେ କ'ଣ କରୁଛି କେଜାଣେ ହୋଲିରେ? ତା ତ 2 ଦିନ 3 ଦିନ ଛୁଟି ନଥିବ କି?
ଏଠି ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ।
ଦିଦି ଅଛନ୍ତି ଘରେ?
ନା ନା, ଏତେ ତେଲ ଲଗାନି, ଏତେ ଲଗାନି, ଗୋଟେ ଯିମି ଗୋଟେ ଜାଗାକୁ।
ଆଉ ଯାହା ଖାଲି ଆଣ୍ଟିକୁ ଲଗେଇ ଦେଇ ପଳେଇବି, ଆଣ୍ଟିକୁ ଲଗେଇ ଦେଇ ପଳେଇ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା ଓ।
ଆଣ୍ଟି, ରଞ୍ଜନ କହୁଛି।
ଆଉ ନିତ୍ୟ ବି ସାଙ୍ଗରେ।
ହାପି ହୋଲି ଆଣ୍ଟି।
ହଁ, ମୁଁ ଗାଧେଇ ସାରିଲି।
ହଁ, ଟିକେ ନା ଟିକେ।
କେତେ ମୁଣ୍ଡ ଲଗେଇ ଦେଇ।
ମୁଁ କହିଲି କିଏ ବାପୁନ ତ ଆସିଲାନି ଟିକେ।
ଟିକେ ଆଣ୍ଟି, ଟିକେ।
ମନେଲ ଗାଧେଇ ସାରିଲିନି ବା, ଗାଧେଇ ଠାକୁର ପୂଜା କରୁଛି, ଡେରି ହେଲା କାଲି ଇଏ ତ।
ହୁଁ।
ତୋ ଚୁଟିଟା କଲର
ନା, ଚୁଟିଟା ଲଗାନା, ଚୁଟି ଉପୁଡ଼ି। କୋଉଠି ଯିବ ଏବେ?
ଯିବା ଧାନ ଛକ, ତେଲ ପକେଇଦେବା 100 ଟଙ୍କାରେ, ପକେଇ ଦେଇ ବୁଲିବା। କ'ଣ କହୁଛୁ?
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ବଣ୍ଟି ଘରକୁ, ରଞ୍ଜନ ସାଙ୍ଗ। ତ ଯାଇକି ଫାଷ୍ଟ ସେଇଠି କଲର୍ ଲଗେଇ ଦେଇକି ତାପରେ ଆସିବା ରିଟର୍ନ। ତ ଆଜି ହୋଲି ପାଇଁ ପୁରା ମାର୍କେଟ, ଧାମନଗର ମାର୍କେଟ ପୁରା ଖାଁ ଖାଁ। ବ୍ରସ୍ କରି କରି କୁଆଡ଼େ ଯାଉଛୁ?
କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ।
ତ ଏଇଠି ଆସିଛୁ ଆମେ ପେଟ୍ରୋଲ ପକେଇବା ପାଇଁ ଏବେ।
ଥିଲା କି ରାସ୍ତା?
ଏପଟଟା ମାନେ ଇଏ ଥିଲା, ଆବଡ଼ା ଖାବଡ଼ା ରାସ୍ତା ଥିଲା।
ଆଚ୍ଛା।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତମ ଘରେ ଆଜି ଖାଇବା କଣ?
ମାଛ।
ତମେ ଦି ଜଣ ଖାଇବ ଖାଲି?
ଆଁ?
ତମେ ଦି ଜଣ ପାଇଁ ଖାଲି ଆଣିଛ?
ହଁ, ମୁଁ ଖାଇବିନି, ଖାଲି ମା ଖାଇବ ଯା ବୋଧେ।
ତୁ କଣ ପାଇଁ ଖାଇବୁ?
ମୁଁ ଆଇଁଷ ମାଛ ଖାଉନି।
ଆଉ?
ଛାଡ଼ି ଦେଇଛି।
ମାଛ ଖାଉ?
ମାଛ ଖାଉ, ଚିକେନ ମଟନ ଚଳିବ, ମାଛଟା ଆଇଁଷ ଖାଉନି।
ଭଲ ଜିନିଷ ଖାଇବାର ନାହିଁ।
ମାଛ ବାଘ ଏନି ଟାଇମ୍ କଣ ଖାଇବ?
ଏଇ ଗୋଟେ
ବର୍ବାଦ କରିଦେଇଛନ୍ତି ମତେ ଜାଣିଛୁ, ମୁଣ୍ଡ ଫଟା ରଙ୍ଗ। ଏଇ ଶୁଣ, ତୁ କାଲି ଟିକେ ନଳି ମାରି କହିବୁ ହେଲା, କହିବୁ କାଲି ଡ୍ୟୁଟି ଲ୍ୟାବ ଯିବା ପାଇଁ କିଛି ବାଳ ମୁଣ୍ଡ ଫଟା ରଙ୍ଗ ଲଗାଉଛି। ଜଣଙ୍କ ଘରେ ଜଗା ହେଇଛି।
ତ ନେ, ହାପି ହୋଲି।
ହାପି ହୋଲି ସାଙ୍ଗ। ମତେ ଦଉନି ବେ।
ତତେ ତୁ ନିଜ ହୋଲି ଆଣିବୁ ନା।
ସେଠି ସବୁ ପଡ଼ିଛି, ଏତିକି କାନ୍ତରୁ ରଖିଛୁ ଆଣି, ଖାଲି ମୁଣ୍ଡ ଫଟା ରଙ୍ଗ।
ନା, ମୁଣ୍ଡ ଫଟା ରଙ୍ଗ କିଛି।
ମୁଁ ଦେମିନି, ମୁଁ ମାରି, ମୁଁ ସେ ତାଙ୍କ କତିରେ ଅଛି ମୁଁ।
ଆଗେ ରାମକୁ ଆଗେ ଗୋଡରେ ଜୁହାର ଜୁହାର ଆଗେ।
ବଡ଼ ଭାଇ, ହାପି ହୋଲି ଭାଇ, ହାପି।
ଆଗେ ବାପା ହବ।
ଭାଇ ନା।
ଏ ହେଲା ଆମ ଚକୋଲେଟ ହିରୋ, ସବୁ ଝିଅ ଭାଇ ୟା ପଛରେ।
ନିତ୍ୟ ବାବୁ, ଚାଲ ଦୋକାନ ଯିବା। ତା କା ଗାଡ଼ି?
ଚାଲ ଆଣ୍ଟି, ତାରି ଗାଡ଼ି ବା।
ମୋର ବା।
ଟୋକା କିଣିଛି ଟୋକା ପୁରା ଗୋଟେ।
ଆଣ୍ଟି ନାହିଁ କି? ବାପା ବୋଉ କେହି ନାହାନ୍ତି।
ବେ, ଇଏ ଆମକୁ ଦେଖି ଫଲୋ କରୁଛି। ତୋ ମାଉସୀ ଘର ପାଖରେ ଛିଡା ହେଇଥିଲା ଇଏ।
ହଁ, ଇଏ ମୋ ଭାଇ ପା।
ଛିଡା ହେଇଥିଲା, ମତେ ଆମକୁ ଅନେଇଛି, ମତେ ଦେଖିଲା ଇଏ କୋଉ ଅଲଗା ଟୋକା।
ତା ଦୋକାନ ନା।
ଇଏ ଯୋଉ ଏଠି ଏଭଳିଆ କଣ ଛିଡା ହେଇଛନ୍ତି?
ଜଗିଛୁ ମାନେ ସେ ଜଣ ଘରୁ ବାହାରିବ ତାକୁ ଛଟା ହବା ଭିତରେ।
ତାଙ୍କ ରୁମରେ କବାଟ ଦେଇକି ପଶିଯାଇଛି।
ଯା ଯା, ଘର ଘର ବୁଲିକି ଇଏ କରୁଛନ୍ତି। ଚାଲ ସେଇ ଦୋକାନ ଚାଲ, ଆଗକୁ ଚାଲ।
ଚାଲ ନା ତୋର ଯେତେ ଗୁଣ ଦେଖିଲେ ମତେ ଭାରି ରାଗୁଛି। ଏଇ ବେ ଟୋକା ବେ, ୟାକୁ ଇଏ ଲ୍ୟାବ ଯିବ କାଲି, ତୁ ମୁଣ୍ଡ ଫଟା କୋଉ ହିସାବରେ ଲଗଉଛୁ? ହଉ ଆ ଯିବା, ତୁ ଆସେ ଯିବା, ଆସେ ତୋ ଜାଗା ଗୋଟେ ଜାଗା ଅଛି।
ସଇଲା ତୁ ବେଳ।
ସେଟା ମୋ ଗାଡି ନୁହେଁ ହେଲା।
ସେ ଦୋକାନ ଚାଲ, ଦୋକାନ।
ଆସିବା ଦୋକାନ କତିକି ଆଇବ।
ତୋ ବେଳ ଖରାପ ହଉଛି।
ଦେଇ।
ଚିହ୍ନି ପାରୁନ ନା? ହଉ ରେ, ହଉ ରେ।
ତୁ କଣ ଏଭଳିଆ ଦେଖାଉଛୁ?
କଣ ହେଇଛି?
ମୁଣ୍ଡ ଫଟା ଖେଳୁଛନ୍ତି।
ଏ ନେଇକି ଆସରେ।
ଅଭିଆଇ, ଅଭିଆଇ, ବାଲ୍ଟିଟା ନେଇକି ଆସ, ନେଇକି ଆସ।
ଆଗେ ସେ କାମଟା
ବାଲ୍ଟିଟା ନେଇକି ଆସ।
ଘର ଭିତରେ ବସି କବାଟ।
ମୋବାଇଲ
ଯିବା, ତୁ ଆଗେ ଏଇଟାକୁ ମାରିଦେ, ଏଇଟାକୁ ଆସୁ ଆସୁ।
ଆବେ।
ନେଇକି ଆସ, ନେଇକି ଆସ। ନା ନା ନା, ଦୋକାନ କରିକିନା
ତୁ ମୋବାଇଲ
ଆରେ ଖୋଲୁଛି, ରହି ଟିକେ, ମୁଁ ଆସେ ଟିକେ ସାଙ୍ଗେ ସାଙ୍ଗେ।
ମୋବାଇଲ।
ମୁଁ କଣ ପଳଉଛି? ମୁଁ ଆସିବା ତମ ବଢିଆ ବଢିଆ, thank you, thank you.
ଅଭିଆଇ, କଣ ତତେ ମୁଁ ଛାଡ଼ିବି ନା କଣ ଭାବୁଛୁ?
ଆରେ
ଆଉ ଗୋଟେ ଏଇ ତୋର ଅଭିଆଇ ମୋ ହାତରେ ନୁହେଁ, ଫୋନଟା ଅଛି।
ତୁ ନିଜେ ମୋଡ଼ିବୁ, ମୁଁ ନିଜେ
ହଁ, ଢାଳିଆ, ହଁ ଢାଳିଆ।
ମୋବାଇଲ ଦେ ମତେ, ଦେ ମୋବାଇଲ ଦେ ଦେ।
ହରି କୁଆଡେ ଗଲା?
ଲଗେଇଛୁ। ତ ଗାଡି ବର୍ବାଦ ହେଇଯିବ ରେ।
ହ୍ୟାଲୋ।
ହଁ।
ହଁ, କହ।
ହ୍ୟାଲୋ।
ହେଇବା ଆସିଛି ସାଡା ପାଗଳ ଭଳିଆ।
କଣ ପେସା ଅଛି? ତୁ ରହ ରହ ରହ।
ହ୍ୟାଲୋ।
ଏଇ ପାଣି ଧରିଲାଣି।
ଆଉ ନିଚା।
ହୁଁ।
ତିନି ପାଞ୍ଚଟା ପେଚା କରିଦେନି, 5ଟା 6ଟା ବେଳେ ଦେଇଥିଲା ଭିଡ଼ିଓ ଫିଲ୍ମ ଲିଙ୍କ। ମୁଁ ଭାଇରାଲ ହେଇଯିବି ରେ ସାଙ୍ଗ ୟୁଟ୍ୟୁବରେ।
ବାବା ଚଲେଇଲେ।
ହଲକୁରେ ଧୀରେ ମାର ରେ।
ରେ, ଅଳ୍ପ ଅଳ୍ପ ମାରରେ, ମୁଁ ଅଧିକା ରଙ୍ଗୋଲି ଦେଖା ହେବି ରେ।
ଇଆଡ଼େ ନା ପୁରା ମାତୁନ ବାବା କରିଦେଇକି ଯିବି। ଫଟୋ ଗୋଟେ ଦେଖା, ପେଟ ଦେଖା, ଗୋଟେ ଫଟୋ ସେ ମାରିଦେବ, ପଳେଇବା।
ତ ସାଙ୍ଗମାନେ, ଆମେ ଏବେ ରିଟର୍ନ ଯାଉଛୁ ଘରକୁ। ହୋଲି ସରିଲା ଏବେ। ରଞ୍ଜନ ଯାଇ ଘରେ ଯାଇ ଟିକେ ହୋଲି ଖେଳିବ। ତ ଏବେ ଯିବା ରିଟର୍ନ।
ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ତ ସାଙ୍ଗମାନେ, ଆସିସାରିଲି ଘରକୁ। ଖୋଲି ମା ବସି କଥା ହଉଛି। ମା, ଗାଡ଼ିଟା ଧୋଇ ଦେଇକି ଆସେ।
କାରଟା ନେଇକି ଘରକୁ ଯିବ, କାରଟା ନେଇକି ଆସିଥିଲା ଦିନ।
ଆଜି ଗାଡ଼ି ଧୋଇମି ହେଲା। ଚାଲନ୍ତୁ ସାଙ୍ଗମାନେ, ଗାଡ଼ିଟା ଧୋଇଦେବା।
ରାଉରକେଲା ସିଧା କେଉଁଝର ପାରିବ ସେଠି ଦରମା 15,000।
ତ ସାଙ୍ଗମାନେ, ଆଜିକା ଆଇଟମ୍ ହେଲା ଗାଧୁଆବେଳେ ଭାତ ଆଉ କି ମାଛଟା, ପବତା ନୁହେଁ କି? ପବତା ଶିରା ଶିରା ଗୋଟେ ଆଳୁ ପଡ଼ିକି ହେଇଛି ତରକାରୀ। ତ ଚାଲନ୍ତୁ, ଆଜି ମା ଟେଷ୍ଟ କରି କହିବ କେମିତି ଲାଗୁଛି ପବତା ମାଛ ଇଏ। ତ ଚାଲନ୍ତୁ ଦେଖିବା। ତ ଖାନ୍ ଦେଖିବା କେମିତି ଲାଗୁଛି ଦେଖିବା। କେମିତି ହେଇଛି ମାଛଟା? ହୁଁ।
ନଈ ମାଛଟା ମିଠା।
ନଈ ମିଠା ମାଛ ନୁହେଁ କି? ନଈ ମାଛଟା ମୁଁ ଗଲାବେଳକୁ ପୁରା ମାଛ ବଞ୍ଚିଛନ୍ତି। ହୁଁ।
ନଈ ଧରା ହେଇଛି ନା।
ହୁଁ, ସାଙ୍ଗେ ସାଙ୍ଗେ ନଈରୁ ଧରା ହେଲା ଆସିଲା ପାଖ ନଈରୁ। ଖାଇବା ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗଟା ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା।